ନାଲି ଆମ୍ବ ଆଉ ଖାଇଦେବ। ଧନ ପୁରା ଖାଇଲାଣି ଏଠି।
ଇଏ ଖରା।
ପୁରା ଚାଟି ଚାଟି ଖା। କାମ ହବ ଆଜି ଖରାର। ପୁରା ଦାନ୍ତ କାଠି। ସକାଳ 6:30, ମୋ ମା ତାର ଫୁଲ ତୋଳିଲାଣି। ଦାନ୍ତ ଘଷିବା ଗୋଟେ ଅଲଗା କଷ୍ଟ। 15 ଦିନ ଥରେ ଦାନ୍ତ ଘଷା ହୁଅନ୍ତାନି, ଦାନ୍ତ ଗୁଡ଼ା ପତଳା ହେଇଯାଉଛି। ଦାନ୍ତ ଗୁଡ଼ା ପତଳା ହେଇଯାଉଛି ସବୁ। କିଏ ଏମିତି କଲା ଜ୍ଞାନ ଡେଲି ଡେଲି ଦାନ୍ତ ଘଷା? ଷେଣ୍ଢ, ବଳଦ, ଗାଈ ଗୋରୁ ସବୁ ଦାନ୍ତ ଘଷୁନାହାନ୍ତି, ପଶୁ ପକ୍ଷୀ ସେମାନେ ଫେର ରହିଛନ୍ତି କେମିତି? ମାମା ଡେଲି ଡେଲି ଦାନ୍ତ ଘଷା ହେସା, ମୁଣ୍ଡ ଟିଣ ହେଇଗଲାଣି ଡେଲି ଡେଲି ଦାନ୍ତ ଘଷିକି। ଏଇବା ଆଉ ଏମିତି କରି ହେବନି ଡେଲି ଡେଲି, 15 ଦିନ ଥରେ ହବ ଏବେ। ଏଇଟା ଆମ ଘର, ଘରରେ ଏଇଟା ଆମ ବାଡ଼ି ଦୁଆର। ଘରରେ ଏଇଟା ବାଡ଼ି ଦୁଆର। ଏଠି ଗୋଟେ ଚୁଲି, ଏଇଠି ଆମ ରୋଷେଇ ହୁଏ ସବୁବେଳେ। ଆଉ ଖରା ଦିନେ, ଶୀତ ଦିନେ ଏଠି ରୋଷେଇ ହୁଏ। ବର୍ଷା ଦିନ ଖରା ହେଉଛି ବୋଲି ଏଇଟା ବନା ହେଇଛି ଛପର। ଏଇଠି ବସିକି ମୁଁ ଦାନ୍ତ ଘଷେ ସକାଳୁ ସକାଳୁ। ପାଚ ହେଇଛି ଏକ, ଦୁଇ, ତିନି। ସବୁ ଦାନ୍ତ ଘଷା ହେଇଗଲାଣି। ଆଉ ଦାନ୍ତ ଘଷି ହେବନି, ଦାନ୍ତ ସବୁ ପତଳା ହେଇଗଲାଣି, ଅଧଘଣ୍ଟା ଦାନ୍ତ ଘଷା ହେଇଗଲାଣି। ଆଉ ଦାନ୍ତ ଘଷି ହେବନି, ଦାନ୍ତ ସବୁ ପତଳା ହେଇଗଲାଣି। ଏବେ ମୁହଁ ଧୋଇ ଯିବା। ମୁହଁ ଧୋଇ ଖାଇଦେଇକି ପୁରା ବିଲରେ କାମ ଅଛି, ବିଲକୁ ଯିବା। ଦାନ୍ତ ଘଷା ସରିଗଲା, ଏବେ ଖିଆ ହବ। ଖାଇଦେଇକି ଯିବା ବିଲକୁ। କେଉଁଠି ମୋ ମା ରଖିଛି କ'ଣ ମୁଁ ଦେଖେ, ଖାଇଦେଇକି ବିଲକୁ ଯିବା। ଏଇ ବେଲାରେ କ'ଣ ଅଛି ଆଉ ଏଇଠି କ'ଣ ଢଙ୍କା ହେଇକି ଅଛି। ଖାଇକି ବିଲକୁ ଯିବା। କ'ଣ ଅଛି ତା ଦେଖିବା। ମିଠା ଅଛି ପୁରା 10 ଟଙ୍କିଆ ମାଲ। ଆଉ ଖାଇଦେଇକି ଯିବା ବିଲକୁ। ରସ ଗୁଡ଼ା ଚିପୁଡ଼ି ଦେବା, ଭଲ ଲାଗିବନି ରସ। ଆଉ ଦୁଇଟା ଅଛି। ଆଉ ଢାଙ୍କି ଦେଇ ଯେଉଁ ଥିଲା ସେ ଠାକୁର ରଖିଦେବା, ସେ ତାର ଖାଇବ। ଥାଉ, ମୁଁ ଯାଉଛି ବିଲକୁ ଯିବା, ଲେଟ୍ ହେଇଗଲାଣି। ଖରା ବହୁତ ଜୋର ହବ ଆଜି। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା।
ଇଏ ହେଲା ଆମ ନାଲି ଆମ୍ବ।
ନାଲି ଆମ୍ବ ଖାଇଦେବ। ଧନ ପୁରା ଖାଇଲାଣି ଏଠି।
ଇଏ ଖରା।
ପୁରା ଚାଟି ଚାଟି ଖା, ଶୁଷି ନେ ପୁରା।
ନାଲି ଆମ୍ବ ଷ୍ଟାର୍ଟ କରିମା।
ପୁରା ଅଲଗା ପ୍ରକାର ଖିଆ ରେ। ନାଣ୍ଡୁ, ତୋ ଆମ୍ବ କୁଆଡ଼େ ଗଲା କି? ପୁରା ପକେଟରେ ପୁରେଇ ଦେଇଛି ଆଉ।
ଦେଖନ୍ତୁ, ନାଲି ଆମ୍ବ ଛଡ଼ା ହେଲା।
ଖିଆ ହବ।
ସେଇ ବିଲରେ ଆସିକି ପହଞ୍ଚିଗଲି, ଯେଉଁ ବିଲରେ କାମ ହେବ। ଦେଖନ୍ତୁ, ସୂର୍ଯ୍ୟଙ୍କ ପ୍ରଖର ଧୀରେ ଧୀରେ କେମିତି ଆସୁଛି। ସୂର୍ଯ୍ୟ ଜୋର ମାତ୍ରାରେ ତାଙ୍କ ପ୍ରଖର ଦେଲେଣି। ଖରା ଆଜି ଜୋର ହେବ। ଆଉ ମୁଁ ବିଲକୁ ଆଜି ଯାଇଛି କାମ କରିବାକୁ। କାମ କରିବା, ଘଣ୍ଟେ 2 ଘଣ୍ଟା କାମ କରିକି ପଳେଇବା। ଆଉ ପାଣି ବୋଟଲ, ଖରା ଯେମିତି ହେଉଛି, ପାଣି ନ ପିଇଲେ ପୁରା ଝାମରା ହେଇଯିବ। କୋଦାଲ, ପାଣି ବୋଟଲ ନେଇକି ଯାଇଛି। ପାଣି ବୋତଲଟା ରଖିଦେବା ଗୋଟେ ଛାଇ ଜାଗାରେ କୋଉଠି ଦେଖିକି। ଛାଇ ଜାଗା ଦେଇ ଗଛ ମୂଳ, ଆଉ ଏଇ ଗଛ ମୂଳେ ରଖିଦେବା। ଏଇଠି ରଖିଦେବା ପାଣି ବୋତଲକୁ। ପାଣି ବୋତଲ ରହିଲା। ଏଗୁଡ଼ା ସବୁ ମୁଁ ସେଦିନ ଆସିଥିଲି 2-3 ଦିନ ତଳେ, ଏସବୁ ହାଣିକି ଯାଇଛି। ଏସବୁ ହଣା ହେଇକି ପଡ଼ିଛି ଏପଟରେ। ଆଜି ଏଇ କର କର ସବୁ ହଣା ହେବ। ତଳା ପଡ଼ିବ ଦେଇ ବିଲରେ, ସେଥିପାଇଁ ଏଇ କର କର ସବୁ ହଣା ହେବ। ଆଉ କାମ କଲାବେଳେ ତ ଦେଖେଇ ପାରିବିନି ଏକାଠିଆ, ମୁଁ କେମିତି ଧରିବି ମୋବାଇଲ, କେମିତି ଦେଖେଇବି? ଦେଖେଇ ହେବନି। କାମ ସରିଲା ପରେ ଦେଖେଇବା। ଆଉ ତଳା ପଡ଼ିବ, ଅଲଗା ପ୍ରକାର କାମ ହେବ ଆଜି ଖରାରେ। ଭାଇମାନେ, ବହୁତ ଜୋର ଖରା ହେଉଛି। ତ ଆପଣ ଯଦି ଚାଷୀ ଘର ପିଲା ହେଇଥିବେ, ଚାଷୀ ଘର ପିଲା ଗୋଟେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ରେ ଦବାଇ ଦେବେ। ଯେଉଁଠି ଘଣ୍ଟି ଚିହ୍ନ ଟଙ୍ଗ ଟଙ୍ଗ ହୁଏ ଯେଉଁଠି, ସେଇଠି ଦବାଇ ଦେବେ, ଯାହାକି ମୁଁ ପ୍ରଥମ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ବାহ! ଆଉ ଏଟା ହେଲା, ଏଟା କ'ଣ?
ଆଳୁ ଛେଚା।
ଆଳୁ କୁଡ଼ି, ଦେଶୀ ପିଆଜ।
ଟମାଟୋ।
ମୁଁ ଯାଇଥିଲି ବିଲକୁ। ବିଲରେ ପୁରା ବହୁତ ଜୋର କାମ ହେଲା। ସବୁ ବିଲରେ କତି ଫତି ହାଣିକି ଆଇଲି। ଏବେ ପଖାଳ ଖାଇଦେବା। ଆଉ ଯୋଉ ଖରା ହେଉଛି, ପୁରା ପେଟ ପୁରା ଥଣ୍ଡା ହେଇଯିବ।
ସେଇଠି ପକେଇବୁନି, ତାକୁ ଫେରୁଛ।
ଏଇ ସିଆଡ଼େ ପକେଇବ।
ଖାଇଲା, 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 ଖାଇଲା।